ସମ୍ପତ୍ତି ପାଇଁ ମାଆର ମମତା ପୁଅ ପାଇଁ ପାଲଟିଛି ରକ୍ତର ଗାର। ଆଉ ଏହାକୁ ପ୍ରତିବାଦ କରୁଥିବା ସାନ ଭାଇଙ୍କ ନାଁରେ ଅପପ୍ରଚାର କରିଛନ୍ତି ମଝିଆ ଭାଇ। ଏଭଳି ଅଭିଯୋଗ କରିଛନ୍ତି ମା ଓ ସାନ ପୁଅ। ଏହାକୁ ନେଇ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳିପଦା ବଜାର ଶାରଦାମଣି ଦାସ। ଗୁଣିଗାରେଡ଼ି ନୁହେଁ, ଜମିଜମା ବାବଦକୁ ନେଇ ମୋର ସାନ ପୁଅ ନିତ୍ୟାନନ୍ଦ ଓ ମୋ ଉପରେ ଆକ୍ରମଣ ହୋଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ବୃଦ୍ଧା ମା ଶାରଦାମଣି କହିଛନ୍ତି। ଶାରଦାମଣିଙ୍କୁ ଆକ୍ରମଣରେ ହାତ ଜଖମ ହୋଇଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ସାନ ପୁଅ ନିତ୍ୟାନନ୍ଦ ହାତ ମଧ୍ୟ ଭାଙ୍ଗିଯାଇଛି। କାଳିପଦା ବଜାର କମିଟିର ସଭାପତି ନିତ୍ୟାନନ୍ଦ ଦାସଙ୍କର 92 ବର୍ଷୀୟା ବୃଦ୍ଧା ମା ଶାରଦାମଣି ଦାସ। କିଛି ଦିନ ତଳେ ନିତ୍ୟାନନ୍ଦ ଗୁଣିଗାରେଡ଼ି କରୁଥିବା ଏକ ମିଛ ଭିଡ଼ିଓ ଭାଇରାଲ କରାଯାଇ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଏହାକୁ କେନ୍ଦ୍ର କରି ତାଙ୍କ ବଡ଼ ଭାଇ ଭଗବାନ ଦାସ ଓ ପୁତୁରା ବଳରାମ ଦାସଙ୍କ ଉପରେ ନିତ୍ୟାନନ୍ଦଙ୍କ ପରିବାର ପକ୍ଷରୁ ଆକ୍ରମଣ ହୋଇଥିବା ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ବଡ଼ ପୁଅ ଭଗବାନ ଓ ନାତି ବଳରାମ ତାଙ୍କୁ ଏବଂ ନିତ୍ୟାନନ୍ଦଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅନ୍ୟ ଏକ ଘଟଣା ବାଲିଆପାଳ ଥାନାରେ ଓଲଟା ଅଭିଯୋଗ କରିଛନ୍ତି ମା ଶାରଦାମଣି ଦାସ। ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ମା ଶାରଦାମଣି। ସେ କହିଛନ୍ତି ଯେ ତାଙ୍କର ତିନି ପୁଅ ରାଧାନାଥ, ଭଗବାନ ଓ ନିତ୍ୟାନନ୍ଦ। ତିନି ପୁଅଙ୍କ ଭିତରେ ଜମିବାଡ଼ି ସବୁ ଗ୍ରାମ ପଞ୍ଚାୟତ ଆଧାରରେ ସମାନ ଭାବେ ବଣ୍ଟନ ହୋଇଛି। ରାଧାନାଥ ଓ ନିତ୍ୟାନନ୍ଦ ତାଙ୍କ କଥା ବୁଝୁଥିବା ବେଳେ ଭଗବାନ କିଛି ବୁଝନ୍ତି ନାହିଁ। ନିତ୍ୟାନନ୍ଦ ନିଜ ଭାଗରେ ପଡ଼ିଥିବା ଜମିରେ ଗୃହ ନିର୍ମାଣ କରିଥିବା ବେଳେ ଭଗବାନ ଏବଂ ତାଙ୍କ ପୁଅ ତାଙ୍କୁ ବିରୋଧ କରି ଆସୁଛନ୍ତି। ନିତ୍ୟାନନ୍ଦ ନିଜ ଭାଗରେ ପଡ଼ିଥିବା ଜମିରେ ଗୃହ ନିର୍ମାଣ କରିଥିବା ବେଳେ ଭଗବାନ ଏବଂ ତାଙ୍କ ପୁଅ ବିରୋଧ କରି ଆସୁଛନ୍ତି। ନିତ୍ୟାନନ୍ଦ ବହୁ ଦିନରୁ ମା କାଳୀଙ୍କର ଭକ୍ତ ଏବଂ ପୂଜା ଅର୍ଚ୍ଚନା କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାଙ୍କର ସ୍ଥାନ ରହିଛି। ତା ପାଖକୁ ଅନେକ ଲୋକ ବିଭିନ୍ନ ସମସ୍ୟା ନେଇ ବୁଝାବୁଝି ପାଇଁ ଆସନ୍ତି। ସେମାନେ ଖୁସିରେ ଯାହା ଅର୍ଥ ଦିଅନ୍ତି, ସେହି ଅର୍ଥରେ ସେ କାଳିପଦା ବଜାରରେ ଏକ କାଳୀ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରି ପାରିଛନ୍ତି। ମନ୍ଦିରର ଦୈନନ୍ଦିନ ପୂଜା ଅର୍ଚ୍ଚନା, ଅନ୍ୟାନ୍ୟ ପର୍ବପର୍ବାଣୀରେ ଯାହା ଖର୍ଚ୍ଚ ହୁଏ, ସେସବୁ ନିତ୍ୟାନନ୍ଦ ବୁଝନ୍ତି। ଜମିଜମା ବିବାଦକୁ ଆଳ କରି ନିତ୍ୟାନନ୍ଦ ଓ ତାଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କୁ ଜୀବନରୁ ମାରିଦେଲେ ଜମିବାଡ଼ି ସମସ୍ୟାର ସବୁ ସମାଧାନ ହୋଇଯିବ। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।